ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ଆଜି ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଏହି ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ, ଶୁଭ ଦିବସରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହରି ଜନ୍ମାଷ୍ଟମୀ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ହରିଜନ୍ମାଷ୍ଟମୀର ନୀତି ଅୟମାରମ୍ଭ। ଭଗବାନ କୃଷ୍ଣଙ୍କର ସ୍ୱତନ୍ତ୍ର ଭାବରେ ବସୁଦେବ ଦେବକୀ ଆଦି କାରାଗାରରେ ଗତକାଲିରୁ ବନ୍ଦିଶାଳାରେ ବନ୍ଦୀ ହୋଇପଡ଼ିଛନ୍ତି ଏବଂ ଆଜି ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଠାରୁ ଲାଗି ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କୃଷ୍ଣ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ି ଜନ୍ମ ଜୟନ୍ତୀ ଉତ୍ସବ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ପୂଜାପଣ୍ଡାମାନଙ୍କର ଦ୍ୱାରା ଅନୁଷ୍ଠିତ ହେବ। ଅନ୍ୟାନ୍ୟ ସେବକମାନେ ସମ୍ପୃକ୍ତ ରହିବେ। ମହାପ୍ରଭୁଙ୍କର ଜନ୍ମ ପରେ ପ୍ରଭୁ ଯାତ୍ରା କରିବେ ଏବଂ ଉଗ୍ରସେନ ସହିତ ସାକ୍ଷାତ ମଧ୍ୟ ହୋଇଛି। ନାଭିକଟା ମଣ୍ଡପରେ ନୂଆ ପୁଅ କୁଆଁ କୁଆଁ ହେଇ କାନ୍ଦୁଥିବ, ତାର ନାଭିକଟା ଛେଦନ ହେବ, ଷୋଡ଼ଶୋପଚାର ପୂଜା ହେବ। ଜଗମୋହନରେ ବଡ଼ ଦୋଳିଟିଏ ବନ୍ଧା ହେଇଥିବେ, ମହାପ୍ରଭୁ ସେ ଦୋଳରେ ଦୋଳ ଝୁଲିବେ। ତେଣୁ ଆଜି ହରିଜନ୍ମାଷ୍ଟମୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସହିତ ପ୍ରଭୁଙ୍କର ହରିଜନ୍ମାଷ୍ଟମୀ ନୀତି ବହୁ ଆଡ଼ମ୍ବର ସହିତ ପାଳନ କରାଯିବ। ତେଣୁ ଆଜିର ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମହାପ୍ରଭୁ ମନୁଷ୍ୟକୁ ମୋକ୍ଷ କରିଥାନ୍ତି।